ଓଡ଼ିଶାରେ ଆଜି 2898 କରୋନା ପଜିଟିଭ୍ ଚିହ୍ନଟ। 1792 ଜଣ କ୍ୱାରେଣ୍ଟାଇନ୍ରୁ 1106 ଜଣ ସ୍ଥାନୀୟ ସଂକ୍ରମିତ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ 524, ଗଞ୍ଜାମରୁ 226। ରାଜ୍ୟରେ ଆଉ 8 ଜଣଙ୍କର ଜୀବନ ନେଲା କରୋନା। ଲଗାଣ ବର୍ଷାରେ ରାଜ୍ୟର କେତେକ ଅଞ୍ଚଳରେ ବନ୍ୟା ପରିସ୍ଥିତି। ମାଲକାନଗିରି ସ୍ଥିତିରେ ଆସୁନାହିଁ ସୁଧାର। ବାଲେଶ୍ୱର ଓ ଭଦ୍ରକରେ ବି ବନ୍ୟା ସ୍ଥିତି। ବିପଦ ସଂକେତ ଉପରେ ଜଳକା ନଦୀ। କେନ୍ଦ୍ରାପଡ଼ା ଓ ଜଗତସିଂହପୁରରେ ବୁଡ଼ି ରହିଛି ଚାଷଜମି। କଳାହାଣ୍ଡି ହାତୀ ନଦୀରେ ବି ବନ୍ୟା ଆଶଙ୍କା। ରାଜ୍ୟରେ ଜାରି ରହିଛି ବର୍ଷା ବିତ୍ପାତ। 5ଟି ଜିଲ୍ଲାରେ ହୋଇଛି 100 ମିଲିମିଟରରୁ ଅଧିକ ବର୍ଷା। 10ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ, 9ଟି ଜିଲ୍ଲାରୁ ୟେଲୋ ୱାର୍ଣ୍ଣିଂ ଜାରି। 23ରେ ଆଉ ଏକ ଲଘୁଚାପ ସମ୍ଭାବନା। ଭାରତରେ 24 ଘଣ୍ଟାରେ ସର୍ବାଧିକ 69,652 ପଜିଟିଭ୍ ଚିହ୍ନଟ। 977 ଜଣଙ୍କ ମୃତ୍ୟୁ। ମୋଟ ମୃତ୍ୟୁ ସଂଖ୍ୟା 53,866କୁ ବୃଦ୍ଧି। ଆକ୍ରାନ୍ତଙ୍କ ସଂଖ୍ୟା 28,36,000 ପାର। ବିଶ୍ୱବ୍ୟାପୀ 2 କୋଟି 25 ଲକ୍ଷରୁ ଅଧିକ ସଂକ୍ରମିତ।